ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଅମରାତ୍ମାର ସଦ୍ଗତି କାମନା ଓ ତାଙ୍କୁ ନ୍ୟାୟ ଦେବାକୁ ଦାବି କରି ଆଠଗଡ଼ରେ ଗତକାଲି ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଶତାଧିକ ମହିଳା ଓ ପୁରୁଷ ଅଟାଳି ଜଗନ୍ନାଥ ମନ୍ଦିରଠାରୁ ଚାନ୍ଦବାଲି ଛକ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ରୁଚିକା ଆଠଗଡ଼ର ଝିଅ ହୋଇଥିବା ସତ୍ତ୍ୱେ ଆଠଗଡ଼ର ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏପର୍ଯ୍ୟନ୍ତ କାହିଁକି ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ମୁହଁ ଖୋଲୁନାହାନ୍ତି ବୋଲି ସମାଲୋଚନା କରିଛନ୍ତି ପ୍ରତିବାଦକାରୀ। ପୋଲିସ ତୁରନ୍ତ ରୁଚିକାଙ୍କୁ ନିର୍ଯାତନା ଦେଇଥିବା 3 ଜଣ ଛାତ୍ରୀଙ୍କୁ ଗିରଫ କରିବା ସହ ହଷ୍ଟେଲ ଅଧ୍ୟକ୍ଷଙ୍କୁ ବରଖାସ୍ତ କରିବାକୁ ଦାବି କରିଛନ୍ତି।
3 ଜଣ ସିନିୟର ରାଗିଂ କରି ତାଙ୍କୁ ବାଧ୍ୟ କରିଥିଲେ ସୁଇସାଇଡ଼୍ କରିବା ପାଇଁ, ଯେଉଁଟାକି ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ ଏବଂ ଯେଉଁ 3 ଜଣ ସିନିୟର ଷ୍ଟୁଡେଣ୍ଟ ଥିଲେ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଉନାହାନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ସେହି ପ୍ରକ୍ରିୟା ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ ଏବଂ ଆମର ଦାବି ହେଉଛି ଯେଉଁ 3 ଜଣ ସିନିୟର ରାଗିଂ କରିଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ।
ଯାଜପୁର ଚିତାଳସ୍ଥିତ ରକ୍ଷାକାଳୀ ସଂସ୍କୃତ ମହାବିଦ୍ୟାଳୟ ହଷ୍ଟେଲରୁ 6 ଅନ୍ତେବାସୀଙ୍କୁ ତଡ଼ିଦେବା ଘଟଣାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ କରାଯାଇଛି। କେଉଁ ପରିସ୍ଥିତିରେ ଏହି ଅନ୍ତେବାସୀ ହଷ୍ଟେଲ ଛାଡ଼ିଲେ ଓ ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଚାଇଲ୍ଡ ଲାଇନ୍ ଏବଂ ଶିଶୁ ମଙ୍ଗଳ ସମିତିର ସଦସ୍ୟ ଏହି ତଦନ୍ତ କରିବେ। ସେପଟେ ଅନ୍ତେବାସୀଙ୍କ ପରିବାର ଲୋକେ ଛାତ୍ରଙ୍କୁ ନେବାକୁ ଚାହିଁଥିଲେ ହେଁ ଆବଶ୍ୟକ ପ୍ରମାଣପତ୍ର ନଥିବାରୁ ସେମାନଙ୍କୁ ଛଡ଼ାଯାଇ ନାହିଁ। ସେପଟେ ସ୍କୁଲ କର୍ତ୍ତୃପକ୍ଷ ନିଜର ପ୍ରତିକ୍ରିୟା ରଖିଛନ୍ତି। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଏକ 5 ଜଣିଆ କମିଟି ଫର୍ମେସନ୍ କରାଯାଇଛି ଏବଂ ସେମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତଦନ୍ତ ଆଧାରରେ ଯିଏ ଦୋଷୀ ବାହାରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଯେହେତୁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିପାଇଁ ଜିଲ୍ଲା ପ୍ରଶାସନ ଅତି ସତର୍କତା ସହିତ କାର୍ଯ୍ୟକ୍ରମ ନେବା ପାଇଁ ପ୍ରସ୍ତୁତ ଅଛି।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜାତୀୟ ରାଜପଥ 326ର ହାତୀଖମ୍ବା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍ ସାଇକୃପା। ବସ୍ ଓଲଟିବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି ପାରଳାଖେମୁଣ୍ଡିରୁ ଉମରକୋଟ ଅଭିମୁଖେ ଯାଉଥିବା ସମୟରେ ରାତି ପ୍ରାୟ 12ଟା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହ ଆହତ ଯାତ୍ରୀମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ହଷ୍ଟେଲ ଖାଦ୍ୟ ଖାଇ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଫଟାଟାଙ୍ଗରା ସେବାଶ୍ରମରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗତକାଲି ରାତିରେ ହଷ୍ଟେଲରେ ଭାତ ଡାଲମା ଖାଇବା ପରେ ଏମାନଙ୍କ ଦେହ ଅସୁସ୍ଥ ହୋଇଥିଲା। ଏପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏମାନଙ୍କ ମଧ୍ୟରୁ 10ରୁ ଉର୍ଦ୍ଧ୍ୱଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉରେ ବିପୁଳ ପରିମାଣର ଗଞ୍ଜେଇ ଜବତ। 3ଟି ଗାଡ଼ି ସହିତ 3 କ୍ୱିଣ୍ଟାଲ 30 କିଲୋ ଗଞ୍ଜେଇ ଜବତ କରିବା ସହିତ 4 ଚାଲାଣକାରୀଙ୍କୁ ପୋଲିସ ଗିରଫ କରିଛି। 3ଟି ଗାଡ଼ିରେ ଜାଲି ନମ୍ବର ପ୍ଲେଟ୍ ଲଗାଇ ଗଞ୍ଜେଇ କୋରାପୁଟରୁ ଝାଡ଼ଖଣ୍ଡ ଚୋରା ଚାଲାଣ ହେଉଥିଲା। ଏହି ସମୟରେ ଧରିନେଇଥିଲା ପୋଲିସ। ତେବେ ଏହି ରାକେଟର ଚେର କେତେ ଦୂର ଲମ୍ବିଛି ତାହା ଅଧିକ ତଦନ୍ତ କଲେ ଜଣାପଡ଼ିବ ବୋଲି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ କହିଛନ୍ତି।
ତିନିଟା ଗାଡ଼ି ସିଜ୍ ହେଇଛନ୍ତି, ଯାହା ଭିତରେ ଗୋଟେ କିଆ ସେଲ୍ଟୋସ୍, ଗୋଟେ i20 ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଅଛି। ଆଉ ଚାରିଟା ଲୋକ ଏବେ ଯାଏ ଧରା ହେଇଛନ୍ତି। ଏ ଚାରି ହିଁ ଲୋକ ଘାଟଶିଲା, ଆମର ଯେଉଁ ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ ଅଛି, ସେଠିରେ ଅଛନ୍ତି। ଅନ୍ୟାନ୍ୟ ବି କିଏ କିଏ ୟା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଟି ଆମେ ଆସର୍ଟେନ୍ କରିଛୁ। ତା ଭିତରେ ଯେଉଁ ପ୍ରୋକ୍ୟୁରର ଅଛନ୍ତି, ଯେଉଁଟାକି ଆମକୁ ଜଣାପଡ଼ୁଛି ଆମ କୋରାପୁଟ ଆନ୍ଧ୍ରା ବର୍ଡ଼ର ଥାଇପାରନ୍ତି।
Bureau report, Odisha Bhaskar.